ବିଜୁ ଜନତା ଦଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗୋଷ୍ଠୀ ଏବେ ସୁପ୍ତ ଭାବରେ ସମସ୍ତ ସମ୍ପତ୍ତିକୁ ହଡ଼ପ କରିବାକୁ ବସିଛନ୍ତି। ଏପରିକି ବରିଷ୍ଠ ନେତାମାନେ ଏ ବାବଦରେ ସଭାପତି ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯଦିଓ ପାଣ୍ଡିଆନ ପର୍ଦ୍ଦା ଉପରକୁ ଆସୁନାହାନ୍ତି କି କୌଣସି ରାଜନୈତିକ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, କିନ୍ତୁ ତାଙ୍କ ଲୋକଙ୍କ ପାଖରେ ଥିବା କ୍ଷମତାକୁ ଆଉ କାହାକୁ ଦେବାକୁ ମଧ୍ୟ ଦଳର ସଭାପତି ଚାହୁଁନାହାନ୍ତି। ଏହାଦ୍ୱାରା କିଛି ନେତା ଦଳଠାରୁ ନିଜକୁ ବଡ଼ ବୋଲି ସୂଚାଇବାକୁ ପଛାଉନାହାନ୍ତି। ଏହି ଗୋଷ୍ଠୀର ଏମିତି ଜଣେ ନେତା ହେଉଛନ୍ତି ମାନସ ରଞ୍ଜନ ମଙ୍ଗରାଜ। ପ୍ରଶ୍ନ ଉଠୁଛି, ତାଙ୍କ ଆଗରେ କାହିଁକି ନଇଁଛି ବିଜେଡି? ଆଜିର ପଲିଟିକାଲ ଭାଗବତରେ ଏହି ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଗୋଟିଏ ଦଳ ଜଣେ ବ୍ୟକ୍ତିଙ୍କ ପାଖରେ ଆଣ୍ଠେଇବା ବିଜେଡ଼ିରେ କିଛି ନୂଆ କଥା ନୁହେଁ। ଇତିହାସ ସାକ୍ଷୀ ରହିଛି। ଏହା କେବେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ତ ଆଉ କେବେ କଳ୍ପତରୁ ଦାସଙ୍କ ପାଖରେ, ପୁଣି ଅନେକ ଦିନ ପାଣ୍ଡିଆନଙ୍କ ପାଖରେ ଆଣ୍ଠେଇଛି। ଆଜି ପ୍ରଚାର ହେଉଛି ପାଣ୍ଡିଆନ ଦଳରେ ସକ୍ରିୟ ନାହାନ୍ତି କି ଦଳ ତାଙ୍କ ପାଖରେ ଅଟକି ନାହିଁ। କିନ୍ତୁ ବାସ୍ତବ ପକ୍ଷରେ ପାଣ୍ଡିଆନଙ୍କ ଅଫିସ ଯେଉଁଠି ଥିଲା ସେଇଠି ଅଛି। ତାଙ୍କ ପାରିଷଦରେ ଯେଉଁମାନେ ଥିଲେ ସେମାନେ ସେମିତି ଅଛନ୍ତି। ଆଜି ବି ସେଇ ବିଶ୍ୱାସ ଓ ଭରସା ସେ ସଭାପତିଙ୍କର ଅର୍ଜନ କରିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କ କଥାକୁ ପ୍ରସାର କରାଯାଉଛି। ଆଜି ବି ତାଙ୍କ ପାରିଷଦ ଯାହା ଚାହୁଁଛନ୍ତି ସେହି କ୍ଷମତା ରକ୍ଷା କରିବାରେ ସମର୍ଥ ହୋଇଛନ୍ତି। ଯେମିତି ପ୍ରଣବ ପ୍ରକାଶ ଦାସ କୌଣସି ପଦବୀରେ ନଥାଇ ବି ଆଜି ବି ଦଳର ସର୍ବେସର୍ବା। ତାଙ୍କ ବିନା ଅନୁମତିରେ ସଭାପତିଙ୍କ କାର୍ଯ୍ୟାଳୟରେ କେହି ପଶିବା ମୁସ୍କିଲ। ସେହିଭଳି ପ୍ରତାପ ଦେବ ମଧ୍ୟ ଯେକୌଣସି ସମୟରେ ଯେକୌଣସି ଜିଲ୍ଲାର ସମୀକ୍ଷା ବୈଠକ ଯେଉଁଠି ବି କଲେ ସାତ ଖୁଣ ମାପ। ଆଉ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ କଥା ନ କହିଲେ ଭଲ। ସେ ଅଘୋଷିତ ଭାବେ ବିଜେଡ଼ିର କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୋଧରେ ବିଜେଡ଼ିର ବିଧାୟକମାନେ ନିକଟରେ ସଭାପତିଙ୍କ ପାଖରେ ଫେରାଦ ହୋଇଥିଲେ ମଧ୍ୟ କୌଣସି ଫଳ ମିଳିନଥିବା ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପାଣ୍ଡିଆନ କ୍ୟାମ୍ପରେ ନଥିବା କିଛି ବିଜେଡ଼ି ନେତା ନିକଟରେ ଏକ ଅଭିଯୋଗ ଦାଖଲ କରିଛନ୍ତି। ଏହି ଅଭିଯୋଗ ଅନୁସାରେ ଦଳର ସମ୍ପତ୍ତି ନନ୍ଦିଘୋଷ ଟିଭି ପାଇଁ ଯେତିକି ଖର୍ଚ୍ଚ ହେଉଛି ସେଥିରେ 5 ଜଣ ନେତା ବିଧାୟକ ହୋଇପାରିବେ। ଅର୍ଥାତ୍ ଏହି ଖର୍ଚ୍ଚର କିଛି ଲାଭ ଆସୁନାହିଁ ବୋଲି ଏହି ନେତାମାନେ ଦର୍ଶାଇଛନ୍ତି। ଲୋକମାନେ ଏହାକୁ ପସନ୍ଦ କରୁନାହାନ୍ତି। ଟିଆରପି ସ୍କେଲରେ ନନ୍ଦିଘୋଷ ଟିଭି ଏବେ 10 ଛୁଇଁ ପାରୁନି। ଏଣୁ ଏ ଖର୍ଚ୍ଚକୁ ବନ୍ଦ କରିଦିଆଯାଉ। ଏହି ଖବର ଅନୁସାରେ ବର୍ଷକୁ ପ୍ରାୟ 25 କୋଟି ଟଙ୍କା ନନ୍ଦିଘୋଷ ଟିଭି ଏବଂ ସକାଳ ଖବର ପାଇଁ ଖର୍ଚ୍ଚ ହେଉଛି। ହେଲେ ଦଳ କ୍ଷମତାରୁ ଦୂରେଇ ଯିବା ପରେ ଏହି ଖର୍ଚ୍ଚ ଭରଣା କରିବା ସମ୍ଭବପର ହେଉନାହିଁ। ସିଧାସଳଖ ବିଜେଡ଼ି ପାଣ୍ଠିରୁ ତାହାକୁ ବହନ କରିବାକୁ ପଡ଼ୁଛି। ପୁଣି ଏ ସଂସ୍ଥା ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ହୋଇଛି, ଯାହାର ନିର୍ଦ୍ଦେଶକମାନେ କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ଦିନରୁ ରାତି ଯାଏ ନିର୍ଦ୍ଦେଶକଙ୍କ ବଦଳରେ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଏହାର କାର୍ଯ୍ୟାଳୟରେ ହିଁ ବସୁଛନ୍ତି। ସେ ହିଁ ହେଉଛନ୍ତି ସଂସ୍ଥାର ସର୍ବେସର୍ବା। ପୁଣି ନିର୍ଦ୍ଦେଶକମାନଙ୍କୁ ଇସ୍ତଫା ଦେବା ପାଇଁ ବି ପ୍ରବର୍ତ୍ତା ଯାଉଥିବା ବି ଖବର ପହଞ୍ଚିଛି। ଏଥିନେଇ ଏକ ଫାଉଣ୍ଡେସନ ତିଆରି ହେଇଛି, ଯାହାର ନାଁ ରହିଛି ଚତୁର୍ଦ୍ଧା ଫାଉଣ୍ଡେସନ। କୁହାଯାଉଛି କମ୍ପାନୀର ସମ୍ପତ୍ତିକୁ ଏହି ଫାଉଣ୍ଡେସନକୁ ହସ୍ତାନ୍ତର କରିବାକୁ ଉଦ୍ୟମ ଚାଲିଛି। ଏବେ ଏହି କମ୍ପାନୀ ନାଁରେ ଇଡ୍କୋ ଠାରୁ 3,12,75,000 ଟଙ୍କାରେ କିଣା ଯାଇଥିବା ଦୁଇଟି ପ୍ଲଟ୍ ରହିଛି, ଯାହା ଭଗବାନପୁର ଶିଳ୍ପାଞ୍ଚଳରେ ଅବସ୍ଥିତ। ଏହି ଦୁଇଟି ପ୍ଲଟ୍ ଉପରେ ନନ୍ଦିଘୋଷ ଟିଭି ଠିଆ ହୋଇଛି। ଏହାର ସମୁଦାୟ ପରିଧି ହେଉଛି 2 ଏକର 85 ଡେସିମିଲ। ରାଜଧାନୀର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଥିବା ଏହି ଜମି ଅତ୍ୟନ୍ତ ମୂଲ୍ୟବାନ ସମ୍ପତ୍ତି ଭାବେ ଗଣାଯାଏ। ଏହି ସମ୍ପତ୍ତି ଚତୁର୍ଦ୍ଧା ଫାଉଣ୍ଡେସନକୁ ଆସିଲେ ତାହା ଆଉ ଦଳୀୟ ପରିଧିରେ ରହିବ ନାହିଁ ବୋଲି କିଛି ନେତା ଆଶଙ୍କା କରୁଛନ୍ତି। ଏହି ଆଶଙ୍କା ପଛରେ ଆଉ ଏକ ପୃଷ୍ଠଭୂମି ବି ରହିଛି। ଏହା ହେଉଛି ସଞ୍ଜୟ ଦାସବର୍ମା ଓ ମାନସ ରଞ୍ଜନ ମଙ୍ଗରାଜଙ୍କ ଭିତରେ ବିବାଦ। ଆପଣମାନଙ୍କର ମନେ ଥିବ, ବ୍ରହ୍ମଗିରିର ତତ୍କାଳୀନ ବିଧାୟକ ତଥା ରାଜ୍ୟର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସର୍ବସାଧାରଣ ନାମରେ ଏକ ଖବରକାଗଜ ଚଳାଇବା ସହ ଏକ ଛାପାଖାନା ସ୍ଥାପନ କରିଥିଲେ। କିନ୍ତୁ ଏହା ଅନେକ କ୍ଷତିରେ ଚାଲିବା ହେତୁ ସେ ଆଉ ଏହି ସଂସ୍ଥା ଚଳାଉନାହାନ୍ତି। ବିଜେଡ଼ି ଯେତେବେଳେ ମିଡ଼ିଆ ଚଳାଇବ ବୋଲି ଏକ ଖବରକାଗଜ ଏବଂ ଟିଭି କଥା ଚିନ୍ତା କରୁଥିଲା, ସେତେବେଳେ ସଞ୍ଜୟ କୁଆଡ଼େ ପାଣ୍ଡିଆନଙ୍କୁ ତାଙ୍କ ଖବରକାଗଜ ଓ ଛାପାଖାନାଟି କିଣି ତାଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ଦେବାକୁ କହିଥିଲେ। ପାଣ୍ଡିଆନ ବି ଏଥିରେ ରାଜି ହୋଇଥିଲେ। କିନ୍ତୁ ମାନସ ତାହାକୁ ଠୁକୁରେଇ ଦଳର ମିଡ଼ିଆ ବ୍ୟାପାରରେ ସଞ୍ଜୟଙ୍କୁ ଦୂରେଇ ରଖିବାକୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ। ଫଳରେ ସଞ୍ଜୟଙ୍କର ହାତରେ ନା ବ୍ରହ୍ମଗିରି ରହିଲା, ନା ସର୍ବସାଧାରଣ। ଆଜି ବି ସଞ୍ଜୟ ପାଣ୍ଡିଆନଙ୍କ ଗୁଡ଼ବୁକରେ ପ୍ରବେଶ କରିପାରୁନାହାନ୍ତି। ଏହି ହେତୁ ସଞ୍ଜୟ ନନ୍ଦିଘୋଷକୁ ଦଳୀୟ ପାଣ୍ଠି ପ୍ରଦାନ ପକ୍ଷରେ ନାହାନ୍ତି ବୋଲି କୁହାଯାଉଛି। ଏପରିକି ସେ ଏନେଇ ସଭାପତିଙ୍କୁ ଲେଖିବା ଫଳରେ ନନ୍ଦିଘୋଷ ଚଳାଇବାକୁ ମାସକୁ 2 କୋଟି ଟଙ୍କା ବଦଳରେ ଏବେ ମାତ୍ର 60 ଲକ୍ଷ ଟଙ୍କା ମିଳୁଛି। ଦୀର୍ଘ 5 ବର୍ଷ ହେଲା ଅସମାପ୍ତ ସରକାରୀ ପାଣ୍ଠି ବ୍ୟବହାର କରି ତିଆରି ହୋଇଥିବା ଏହି ସଂସ୍ଥା କୁପରିଚାଳନା ହେତୁ ନିଜ ଗୋଡ଼ରେ ଠିଆ ହେବା ସମ୍ଭବ ହୋଇପାରି ନାହିଁ। ନିଷ୍ପତ୍ତି ନେଉଥିବା କିଛି ଅଧିକାରୀ ନିଜର ବ୍ୟକ୍ତିଗତ ସମ୍ପତ୍ତି ଓ ଅୟାସୀ ବୃଦ୍ଧି କରିବା ହେତୁ ଏହି ସଂସ୍ଥା ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବା ଦୂରର କଥା, ତିଷ୍ଠି ପାରିବ କି ନାହିଁ ତାହା ବି ସନ୍ଦେହ ଭିତରକୁ ଆସିଛି। ପ୍ରଶ୍ନ ଉଠୁଛି, ଏହି ଲଗାତାର ବିଫଳତା ପରେ ବି ମାନସଙ୍କୁ କାହିଁକି ନନ୍ଦିଘୋଷରୁ ବାଦ ଦେଇପାରୁନାହିଁ ବିଜେଡ଼ି? କାହିଁକି ଅନ୍ୟ ଏକ ପରିଚାଳନା ଗୋଷ୍ଠୀ ତିଆରି କରାଯାଉନାହିଁ? କାହିଁକି ମାନସ ରଞ୍ଜନ ମଙ୍ଗରାଜଙ୍କ ନିକଟରେ ବିଜେଡ଼ି ସରେଣ୍ଡର କରିଛି? ଏହାର ଉତ୍ତର ଗୋଟିଏ ବିନ୍ଦୁରେ ଦେବାକୁ ଚେଷ୍ଟା କରିବି। ତାହା ହେଲା, ମାନସ ହେଉଛନ୍ତି ପାଣ୍ଡିଆନଙ୍କ ପାରିଷଦର ସକ୍ରିୟ ଏବଂ ପ୍ରମୁଖ ସଦସ୍ୟ। କୁହାଯାଉଛି, ପାରିଷଦର ଅନେକ ସଦସ୍ୟ ରାଜ୍ୟ ବାହାରେ ଥିବାରୁ ମାନସ ରାଜ୍ୟ ଭିତରେ ସେମାନଙ୍କ ସମ୍ପତ୍ତିର କଷ୍ଟୋଡ଼ିଆନ। ଆଉ ତାଙ୍କ ଉପରେ ଚାପ ପକାଇଲେ ରାଜ୍ୟସଭାରେ ବିଜେଡ଼ି ସଂଖ୍ୟାରୁ ଆଉ ଜଣେ ବାଦ ପଡ଼ିପାରନ୍ତି। ଏଣୁ ପାଣ୍ଡିଆନଙ୍କ ପାରିଷଦର ଅନ୍ୟ ନେତାଙ୍କ ଭଳି ବ୍ୟବସାୟୀରୁ ରାଜନେତା ପାଲଟିଥିବା ମାନସ ଅଘୋଷିତ କ୍ଷମତାକୁ ଉପଭୋଗ କରୁଛନ୍ତି। ଅର୍ଥାତ୍ ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ବରିଷ୍ଠ ଏବଂ ସ୍ପଷ୍ଟବାଦୀ ନେତା ଏ ବିଷୟରେ କୌଣସି ଚରମ ପଦକ୍ଷେପ ଘୋଷଣା କରିପାରିବେ ନାହିଁ। ଆଗକୁ ଏହି ସମୀକରଣ କେତେ ଶକ୍ତିଶାଳୀ ହେବ, ତାହା ଆପଣମାନେ ବିଚାର କରିବେ ଏବଂ ମତାମତ ଦେବେ। ଆଜି ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ରହୁଛି, ନମସ୍କାର।